ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ବିଭିନ୍ନ ସ୍ଥାନରେ ଧରଣୀଧର ସୋୟା ସ୍ୱଚ୍ଛା ଜାଗରଣ ଯାତ୍ରାକୁ ସ୍ୱାଗତ କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର ମିଳିତ ନେତୃତ୍ୱରେ କପ୍ତିପଦାରୁ ଏହି ରଥ ବାହାରିଥିଲା। କରଞ୍ଜିଆର ବିଭିନ୍ନ ସ୍ଥାନରେ ଏହି ରଥକୁ ସମ୍ବର୍ଦ୍ଧିତ କରାଯାଇଥିଲା। ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କ ଫଟୋଚିତ୍ର ଥିବା ଏହି ରଥକୁ ବିଭିନ୍ନ ସ୍ଥାନରେ ପୂଜାର୍ଚ୍ଚନା କରାଯାଇଥିଲା। ଉପଖଣ୍ଡର ପ୍ରବେଶ ପଥ ଜାମୁକେଶ୍ୱରୀରେ ହନୁମାନଙ୍କ ପ୍ରତିମୂର୍ତ୍ତି ନିକଟରେ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ରହି ସ୍ୱାଗତ କରିଥିଲେ। କରଞ୍ଜିଆରେ ଏହି କାର୍ଯ୍ୟକ୍ରମ ସରିବା ପରେ କେନ୍ଦୁଝର ଜିଲ୍ଲାର ସାହାରପଡ଼ା ଅଭିମୁଖେ ରଥ ବାହାରିଥିଲା।
ଭାରତ ହିନ୍ଦୁ ରାଷ୍ଟ୍ର ଥିଲା, ହିନ୍ଦୁ ରାଷ୍ଟ୍ର ଅଛି ଏବଂ ହିନ୍ଦୁ ରାଷ୍ଟ୍ର ରହିବ। ଏହି ଜାଗରଣ ଏବଂ ଯୁବକମାନଙ୍କୁ ସଚେତନ କରିବାର, ରାଷ୍ଟ୍ରବାଦୀ କରିବାର ଏବଂ ଆମର ପୂର୍ବପୁରୁଷମାନେ, ମହାପୁରୁଷମାନେ ଯେଉଁମାନେ ଆମ ଦେଶ ପାଇଁ ଆତ୍ମବଳି ଦେଇଛନ୍ତି, ତାଙ୍କର ଶୌର୍ଯ୍ୟ ବୀର୍ଯ୍ୟର ଗାଥା, ତାଙ୍କର ଆତ୍ମବଳିର ଗାଥା ଯୁବ ସମାଜ ନିକଟରେ ପହଞ୍ଚାଇବା, ଏହା ହେଉଛି ଏ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ। ଆଉ ହିନ୍ଦୁକୁ ଏକ କରିବା, ହିନ୍ଦୁତ୍ୱର କଥାକୁ ଏବଂ ହିନ୍ଦୁତ୍ୱର ଗାଥାକୁ ପୁରପଲ୍ଲୀରେ ପହଞ୍ଚାଇବା ଏହି ଶୌର୍ଯ୍ୟ ଜାଗରଣ ରଥଯାତ୍ରାର ମୂଳ ଉଦ୍ଦେଶ୍ୟ।
ରଥକୁ ଦେଖିବା ପାଇଁ ବିଭିନ୍ନ ସ୍ଥାନରେ ଭକ୍ତଙ୍କ ଗହଳି ଲାଗି ରହିଥିଲା। ସମସ୍ତେ ସେହି ପ୍ରଭୁ ଶ୍ରୀରାମ ଓ ହନୁମାନଙ୍କୁ ଜପ କରିଥିଲେ। କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।